ନମସ୍କାର, ପଥଚାରିକା ପରିବାର ତରଫରୁ ଆପଣମାନଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଶୁଭକାମନା। ଚାଲନ୍ତୁ ଆଜି ଶୁଣିବା ଏକ ନିଛକ ସତ କାହାଣୀ। ଏଇ ପ୍ରାୟ 20 ବର୍ଷ ତଳର କଥା। ପୁରୀରେ ରଥଯାତ୍ରା ହେବ ବୋଲି ଖୁବ୍ ଆଡ଼ମ୍ବରରେ ପ୍ରସ୍ତୁତି ଚାଲିଥାଏ। ଜଗତର ନାଥ ଜଗନ୍ନାଥଙ୍କ ବିଶାଳ ରଥକୁ ଦକ୍ଷିଣ ମୋଡ଼ କରିବାକୁ ଉତ୍ତରପ୍ରଦେଶରୁ ତିନୋଟି ପ୍ରଶିକ୍ଷିତ ହାତୀଙ୍କୁ ଡକରା ଦିଆଯାଇଥାଏ। ତିନି ଜଣ ହାତୀ ନିଜ ମାହୁନ୍ତଙ୍କ ସହ ବାହାରି ପଡ଼ିଲେ ପୁରୀ ଅଭିମୁଖେ। ତାଙ୍କରି ଭିତରୁ ଗୋଟିଏ ହାତୀ ସଭା ଆଗରେ ଖୁବ୍ ଉତ୍ସାହର ସହ ଚାଲୁଥାଏ। ସତେ ଯେମିତି ସିଏ ବର୍ଷ ବର୍ଷ ଧରି ଚାହିଁ ରହିଥିଲା ଏଇ ଦିନକୁ। ତା ନାଁ ଥିଲା ଲକ୍ଷ୍ମୀ। ଏତେ ଦୂର ଚାଲି ପୁରୀରେ ପହଞ୍ଚିଲା ପରେ ଅନ୍ୟ ଦୁଇ ହାତୀ ଯଦିଓ କ୍ଳାନ୍ତ ଜଣାପଡ଼ୁଥାନ୍ତି, କିନ୍ତୁ ଲକ୍ଷ୍ମୀ ଏକଦମ ଉତ୍ସାହିତ ଏବଂ ସତେଜ ଜଣାପଡ଼ୁଥାଏ। ରଥଯାତ୍ରା ହେବାକୁ ମାତ୍ର ଆଉ କେଇଦିନ ଥାଏ। ସାରା ଓଡ଼ିଶା ଖୁସିରେ ଝୁମି ଉଠୁଥାଏ। ଠିକ୍ ରଥଯାତ୍ରା ଦିନ ବିଧି ଅନୁଯାୟୀ ମହାରାଜ ଗଜପତି ଛେରା ପହଁରା କରି ମହାପ୍ରଭୁଙ୍କୁ ରଥରେ ବିଜେ କରାଇଲେ। ଏହି ସମୟରେ ରଥକୁ ଦକ୍ଷିଣମୁଖା କରିବା ପାଇଁ ହାତୀମାନଙ୍କୁ ଡକରା ପଡ଼ିଲା। ତିନି ହାତୀଙ୍କ ଭିତରୁ ଲକ୍ଷ୍ମୀ ସଭା ଆଗରେ ଯାଇ ରଥକୁ ଟାଣି ଦକ୍ଷିଣମୁଖା କରିଦେଇ ସାରିଲା ପରେ ଭକ୍ତ ଓ ହାତୀମାନେ ମିଶି ମହାପ୍ରଭୁଙ୍କ ରଥ ନେଇ ଗୁଣ୍ଡିଚା ମନ୍ଦିରରେ ପହଞ୍ଚେଇ ଦେଲେ। ସୁରୁଖୁରୁରେ ରଥଯାତ୍ରା ସରିଲା। ଲକ୍ଷ୍ମୀ ଭାରି ଖୁସି ଜଣାପଡ଼ୁଥାଏ। ଏମିତି ଲାଗୁଥାଏ ଯେମିତି ମହାପ୍ରଭୁଙ୍କ ଦର୍ଶନ କରିସାରିଲା ପରେ ଲକ୍ଷ୍ମୀର ଜୀବନରେ ଆଉ କିଛି ଲୋଡ଼ା ନାହିଁ। ଏବେ ତିନି ହାତୀ ଜଗନ୍ନାଥ ଧାମ ଛାଡ଼ି ନିଜ ଜନ୍ମମାଟିକୁ ଫେରିବାକୁ ବାହାରିଗଲେ। ଲକ୍ଷ୍ମୀ ସିନା ଗାଁକୁ ଫେରିଯାଉଥାଏ, କିନ୍ତୁ ତା ଆତ୍ମା ପୁରୀରେ ରହିଯାଇଥିଲା ବୋଧେ। ବିଧିର ବିଧାନକୁ କିଏ ବା ଏଡ଼େଇ ଦେଇପାରିବ? କିଛି ଦୂର ଯିବା ପରେ ବୀର ନରସିଂହପୁର ଗାଁ ପାଖରେ ହଠାତ୍ ଲକ୍ଷ୍ମୀ ଗୋଟିଏ ରାସ୍ତା କଡ଼ରେ ଗଡ଼ି ପଡ଼ିଲା। ହାତୀଟି ରଥଯାତ୍ରାରେ ମହାପ୍ରଭୁଙ୍କ ରଥ ଟାଣିଥିବାରୁ ତା ପ୍ରତି ସମସ୍ତଙ୍କର ଧର୍ମ ଭାବନା ବଢ଼ିଯାଇଥାଏ। ହାତୀର ଏମିତି ଅବସ୍ଥା ଦେଖି ସ୍ଥାନୀୟବାସୀ ତା'ର ଖୁବ୍ ସେବା କରୁଥାନ୍ତି। ସେ ସମୟରେ ସାଧାରଣ ଜନତା ଓ ରାଜନେତା ସମସ୍ତେ ଖୁବ୍ ତତ୍ପର ହୋଇ ଉଠୁଥାନ୍ତି। ନିକଟସ୍ଥ ବିଧାୟକ କିଛି ପଶୁ ଚିକିତ୍ସକଙ୍କୁ କେରଳରୁ ମଧ୍ୟ ଡକାଇ ଆଣିଥାନ୍ତି। ପ୍ରାୟ 50 ଜଣରୁ ଉର୍ଦ୍ଧ୍ୱ ଚିକିତ୍ସକ ତା'ର ସେବା କରୁଥାନ୍ତି। ଦିନ ପରେ ଦିନ ବିତି ଚାଲିଥାଏ, କିନ୍ତୁ ଲକ୍ଷ୍ମୀର ଅବସ୍ଥାରେ କିଛି ବି ସୁଧାର ଆସୁନଥାଏ। ଭଲ କରି ନିରୀକ୍ଷଣ କରିବା ପରେ ଜଣାପଡ଼ିଲା କି ହାତୀଟିର ଗୋଟିଏ ଗୋଡ଼ରେ କାଚ ପଶି ଖୁବ୍ ଜୋରରେ ସଂକ୍ରମଣ ହୋଇଯାଇଛି। ବୀରନରସିଂହପୁର ଗାଁରେ ଗାଁ ଲୋକେ ଲକ୍ଷ୍ମୀ ପାଇଁ ପୂଜା ଅର୍ଚ୍ଚନା ବି କରୁଥାନ୍ତି। ସରକାରଙ୍କ ତରଫରୁ ରିଲିଫ୍ ବି ଆସିଥାଏ। କିନ୍ତୁ ପ୍ରାୟ 10 ଦିନର ଚେଷ୍ଟା ପରେ ଲକ୍ଷ୍ମୀ ଆଖି ବୁଜିଲା। ଏହି ପରିସ୍ଥିତିରେ ଗାଁ ଲୋକେ ଖୁବ୍ ଦୁଃଖୀ ହେଲେ ଆଉ ଲକ୍ଷ୍ମୀର ସ୍ମୃତିରେ ସେଠାରେ ଏକ ସମାଧି ତିଆରି କଲେ। ହୁଏତ ଲକ୍ଷ୍ମୀର ବିୟୋଗ ଅତ୍ୟନ୍ତ ଦୁଃଖଦ ଭରା ଥିଲା, କିନ୍ତୁ ଏମିତି ଲାଗୁଥିଲା ଯେମିତି ଲକ୍ଷ୍ମୀ ତା'ର ଆତ୍ମାକୁ ରଥଯାତ୍ରା ଦିନରୁ ହିଁ ମହାପ୍ରଭୁଙ୍କ ନିକଟରେ ସମର୍ପଣ କରିଥିଲା, ଆଉ ଫେରିବା ସମୟରେ ଖାଲି ତା ପାର୍ଥିବ ଶରୀରକୁ ନେଇ ଫେରୁଥିଲା। ଓଡ଼ିଶାର ମଉଡ଼ମଣିଙ୍କୁ ଯିଏ ଥରେ ଦେଖିଛି, ତାଙ୍କ ପ୍ରେମରେ ପଡ଼ିଛି, ସିଏ ବା ଆଉ କ'ଣ ଆଶା ରଖିବ? ସେଇଦିନଠାରୁ ମହାପ୍ରଭୁଙ୍କ ନିକଟରେ ଲକ୍ଷ୍ମୀର ଆତ୍ମା ବିଲୀନ ହୋଇ ସାରା ଜଗତକୁ ଭକ୍ତ ଓ ଭଗବାନଙ୍କର ଏକ ଜ୍ୱଳନ୍ତ ଉଦାହରଣ ଦେଇ ଲୋକମାନଙ୍କ ମନରେ ଚିରସ୍ମରଣୀୟ ହୋଇ ରହିଲା। ଆଜ୍ଞା, ଏଇ ଘଟଣା ବିଷୟରେ ମୁଁ ଯେଉଁଦିନ ଶୁଣିଲି, ସେଇଦିନ ମନରେ ଗୋଟିଏ ଭାବନା ଆସିଲା। ଭାବିଲି, 100 ଦିନ ବଞ୍ଚି ରହି ପରନିନ୍ଦା ଅମଙ୍ଗଳରେ ସମୟ କାଟିବା ଅପେକ୍ଷା କେବଳ ଗୋଟିଏ ଦିନ ନିର୍ମଳ ମନରେ ଭଗବାନଙ୍କ ସେବା କରି ତାଙ୍କରି ଶରଣକୁ ଚାଲିଯିବା 100 ଗୁଣରେ ଭଲ। ଜୟ ଜଗନ୍ନାଥ।